1919 ମସିହା ଆଜିର ଦିନରେ ଆଧୁନିକ ଓଡ଼ିଆ କାବ୍ୟର ମନନଶୀଳ ଶିଳ୍ପୀ କବି ବିନୋଦ ଚନ୍ଦ୍ର ନାୟକ ସୁନ୍ଦରଗଡ଼ ଜିଲ୍ଲା ତେଲିପାଲିରେ ଜନ୍ମଗ୍ରହଣ କରିଥିଲେ। ଗ୍ରାମ୍ୟ ଜୀବନର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଦୈନନ୍ଦିନ ଚାଲିଚଳନକୁ ନେଇ କବି ବିନୋଦ ଚନ୍ଦ୍ର ନାୟକ ବହୁ କବିତା ରଚନା କରିଥିଲେ। ନୂତନ ଶୈଳୀରେ ଲେଖିଥିବା କବିତାବଳୀ ସରୀସୃପ ପାଇଁ କବିଙ୍କୁ ମିଳିଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତେବେ ତାଙ୍କର ସବୁଠୁ ଚର୍ଚ୍ଚିତ କବିତାବଳୀ ହେଲା ଗ୍ରାମପଥ। ଏହି କବିତା ସଂକଳନରେ ଗ୍ରାମୀଣ ଜୀବନ ସହ ମଣିଷ ଜୀବନର ଦର୍ଶନକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି। ଏହାବାଦ କବି ବିନୋଦ ଚନ୍ଦ୍ର ନାୟକଙ୍କର କାଳଜୟୀ ସୃଷ୍ଟି ମଧ୍ୟରେ ରହିଛି ହୈମନ୍ତୀ, ଚନ୍ଦ୍ର ଓ ତାରା, ଇଲାବୃତ, ନନ୍ଦାଦେବୀ, ଶତତାରାର ଦ୍ୱୀପ ଆଦି ଅନେକ କାବ୍ୟ। 1859 ମସିହା ଆଜିର ଦିନରେ ସୋଲାର ଷ୍ଟର୍ମ ବା ସୌର ଝଡ଼ ଯୋଗୁଁ ପୃଥିବୀର ଅନେକ ଅଞ୍ଚଳରେ ବିଦ୍ୟୁତ୍ ଉପକରଣ ଓ ଯୋଗାଯୋଗ ଯନ୍ତ୍ର ଖରାପ ହୋଇଯାଇଥିଲା। ସାରା ବିଶ୍ୱର ଟେଲିଗ୍ରାଫ ସିଷ୍ଟମ ଉପରେ ଏହି ଘଟଣାର କୁପ୍ରଭାବ ପଡ଼ିଥିଲା। କେତେକ ସ୍ଥାନରେ ଟେଲିଗ୍ରାଫ ଅପରେଟର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ମେନ୍ ପାୱାର ଲାଇନ୍ ବନ୍ଦ ହେବା ପରେ ବି ସୌର ଝଡ଼ ପ୍ରଭାବରେ ବାର୍ତ୍ତା ଆପେ ଆପେ ପ୍ରେରିତ ହେଉଥିଲା। 1946 ମସିହା ଆଜିର ଦିନରେ ଭାରତରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହୋଇଥିଲା, ଯେଉଁଥିରେ ଜବାହରଲାଲ ନେହେରୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏହି ସରକାରର କାମ ଥିଲା ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରି ନୂଆ ରାଷ୍ଟ୍ର ଗଠନ କରିବା। ଏହି ଅନ୍ତରୀଣ ସରକାର 15 ଅଗଷ୍ଟ 1947ରେ ଦେଶ ସ୍ୱାଧୀନ ହେବା ଯାଏ କାର୍ଯ୍ୟ କରିଥିଲା। 1945 ମସିହା ଆଜିର ଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତ ଘଟିଥିଲା। ଏହି ଯୁଦ୍ଧ ପ୍ରାୟ 6 ବର୍ଷ ଯାଏ ଚାଲିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସମଗ୍ର ବିଶ୍ୱ ଦୁଇ ପକ୍ଷରେ ବିଭକ୍ତ ହୋଇଥିଲା। ଏହି ଦୁଇ ପକ୍ଷର ନାଁ ଥିଲା ଆଲାଇଜ୍ ଓ ଆକ୍ସିସ୍। ଶେଷରେ ଜାପାନ ପକ୍ଷରୁ ଆତ୍ମସମର୍ପଣ ପତ୍ରରେ ହସ୍ତାକ୍ଷର ପରେ ହିଁ ଏହି ଯୁଦ୍ଧ ସମାପ୍ତି ଘୋଷଣା ହୋଇଥିଲା। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ ଭିଏତନାମର ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା କମ୍ୟୁନିଷ୍ଟ କ୍ରାନ୍ତିକାରୀ ରାଜନେତା ହୋ ଚି ମିନ୍ଙ୍କର 1969 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ସେ 1945ରୁ 1955 ଯାଏ ନର୍ଥ ଭିଏତନାମର ପ୍ରଧାନମନ୍ତ୍ରୀ, ଏହାପରେ 1969 ଯାଏ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ହୋ ଚି ମିନ୍ ଅଙ୍କଲ ହୋ ନାଁରେ ବି ପରିଚିତ ଥିଲେ। 1976ରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ଭିଏତନାମର ସବୁଠୁ ବଡ଼ ସହର ସାଇଗନର ନାଁକୁ ପରିବର୍ତ୍ତନ କରି ହୋ ଚି ମିନ୍ ସିଟି ରଖାଯାଇଥିଲା।